କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସର କୁଶପୁତ୍ତଳିକା ଦାହ। କେନ୍ଦ୍ର ସରକାରଙ୍କ ଶିକ୍ଷା ଦୁର୍ନୀତି ସହ ଯନ୍ତରମନ୍ତରରେ ନିରୀହ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣକୁ ସମଗ୍ର ଭାରତବର୍ଷରେ ଅଶାନ୍ତିର ନିଆଁ ଜଳୁଥିଲା ବେଳେ କଂଗ୍ରେସର ଯୁବନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ବିଭିନ୍ନ ବ୍ଲକଠାରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଭଞ୍ଜନଗର ବ୍ଲକ ଛକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହ କଂଗ୍ରେସ କର୍ମୀମାନେ କ୍ୟାଣ୍ଡେଲ ଧରି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର, ଜିଲ୍ଲା ମୁଖ୍ୟ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ରାଘବ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବବି ଅନନ୍ତ ନାଗ ରଥ, ଭଞ୍ଜନଗର ଟାଉନ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଭୂୟାଁ, ଉପସଭାପତି ଅଶୋକ ଗୌଡ଼ ଏବଂ ସହ ସହଯୋଗୀ ଜଗନ୍ନାଥ ଗୌଡ଼, ବ୍ଲକ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଗୌଡ଼, ଭଞ୍ଜନଗର ଟାଉନ ମହିଳା ସଭାନେତ୍ରୀ ସୁନିତା ଭଉଣୀ, ଓବିସି ଜିଲ୍ଲା କର୍ମୀ ରମେଶ ରାଓ, ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ସକ୍ରିୟ କର୍ମକର୍ତ୍ତା ଓ ବେଲଗୁଣ୍ଠା ବ୍ଲକ କର୍ମକର୍ତ୍ତା, ଆସିକା ବ୍ଲକ ଏବଂ ଟାଉନର ସକ୍ରିୟ କର୍ମକର୍ତ୍ତାଙ୍କ ସହ ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ପ୍ରଧାନଙ୍କର ସବୁ ଇଏ କୁଶପୁତ୍ତଳିକା ଦାହ କରିଛନ୍ତି ଜନସାଧାରଣ। ମାନେ ଜନସାଧାରଣଙ୍କ ମନରେ କେତେ ରାଗ, ଆମେ ମନା କରିବା ସତ୍ତ୍ୱେ ଗାଁ ଗହଳିରୁ ଲୋକେ ପାଳରେ କୁଶପୁତ୍ତଳିକା ଧରି ଆସିଛନ୍ତି। ଏଇଟା ପୋଡ଼ିକିରି ପ୍ରତିବାଦ ଦେଖେଇଲେ। କାରଣ ଚାଷୀମାନଙ୍କୁ ପିଡ଼ିଆ ମିଳୁନି, ଜମିକି ପାଣି ମିଳୁନି ଏବଂ ବେକାରୀ ଭତ୍ତା ନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାର 40 ଲକ୍ଷ ଲୋକ ପେଟ ବିକଳରେ ବିଭିନ୍ନ ରାଜ୍ୟରେ ଯାଇ କାମ କରୁଛନ୍ତି, ସିଆଡ଼ୁ ଶବ ହେଇକିରି ଆସୁଛନ୍ତି। ତାର ବୁଢ଼ା ବାପା ମା ଚାଲିପାରୁନି, ସେ ପୁଅ ଯାଇଛି ସିଆଡ଼େ କାମ କରିବାକୁ, ବାପା ଏଇଠି ଦହଗଞ୍ଜ। ଟିକେ ରୁହନ୍ତୁ। ନୂତନ ବିବାହ, ନିଜର ଯୁବତୀ ଭାର୍ଯ୍ୟାକୁ 10-15 ଦିନ ତଳେ ବିବାହ ହେଇଥିଲା, ଛାଡ଼ିକିରି ପୁଅ ଯାଉଛି ଚାକିରି କରିବାକୁ ବାହାର ରାଜ୍ୟକୁ। କେତେ ଦୁଃଖଦାୟକ କଥା। ଆମର ଖଣି ପାଣି ଭର୍ତ୍ତି ହେଇଛି। ଆମର ସମସ୍ତ ଖଣିଜ ପଦାର୍ଥକୁ ଆଦାନୀକୁ, ଅନ୍ୟାନ୍ୟ ଶିଳ୍ପପତିମାନଙ୍କୁ ଦିଆଯାଉଛି। ଏବେ ଆଉ ଗୋଟେ ଯୋଜନା ଚାଲିଛି, ସମସ୍ତ ଚାଷ ଜମିକୁ ଚାଷୀଠୁ ନେଇଯିବେ, ଶିଳ୍ପପତିମାନଙ୍କୁ ଦେଇଦେବେ। ଚାଷ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇ ଲୋକଙ୍କୁ ଭିକାରୀ କରାଯିବ। ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏ ସରକାରର ଯେ ସରକାର ଗରିବୀ ସୃଷ୍ଟି କରିବେ ଏବଂ ଲୋକଙ୍କଠୁ ଯେଉଁ କର ଟିକସ ଶୋଷଣ କରି ନେଉଛନ୍ତି, ଏ କର ଟିକସକୁ ଲୋକଙ୍କୁ କହିବେ, ତମେ ବଡ଼ ଅସୁବିଧାରେ ଅଛ, ଆମେ ସାହାଯ୍ୟ କରୁଛୁ। ତେଣୁ ୟା ଦ୍ୱାରା କ'ଣ ହବ? ଯେଉଁ ସମାଜର ଗଣତନ୍ତ୍ର, ଜନସାଧାରଣ ତାଙ୍କର ଇଚ୍ଛାରେ ସ୍ୱାଧୀନତାରେ ସରପଞ୍ଚଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ରାଷ୍ଟ୍ରପତି ପର୍ଯ୍ୟନ୍ତ ବାଛୁଥିଲେ, ସେ ସିଷ୍ଟମଟାକୁ, ସେ ପ୍ରକ୍ରିୟାଟାକୁ ବନ୍ଦ କରି ମୋଦି ସରକାର ଗୋଟେ ଚତୁରତା କାଢ଼ିଛନ୍ତି ଯେ ଭାରତ ବର୍ଷକୁ ଭିକାରୀ କରିଦେବେ ଏବଂ ସେମାନେ ଭିକ୍ଷା ଦେବେ, ସେମାନେ ଯାହାକୁ କହିବେ ଲୋକେ ତାକୁ ଭୋଟ ଦେବେ। ଇଏ ସବୁବେଳେ ବେପାରୀ କି ରାଷ୍ଟ୍ରକୁ ବିକି ଦେଇକିରି କ୍ଷମତାରେ ରହିବେ। ଏ ଷଡ଼ଯନ୍ତ୍ରର ବିରୋଧ କଂଗ୍ରେସ କରୁଛି, କରିବ, ଶେଷ ପର୍ଯ୍ୟନ୍ତ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଯେହେତୁ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀଙ୍କର ଦାୟାଦ ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମହାମାନବ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ, ତାଙ୍କ ପଥ, ମହାତ୍ମା ଗାନ୍ଧୀଙ୍କ ପଥରେ ସେ ଗାନ୍ଧୀ ପଥେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ସାବ୍ୟସ୍ତ ହେଲା ପର୍ଯ୍ୟନ୍ତ, ଲୋକଙ୍କୁ ଦୁଃଖ କଷ୍ଟରୁ ମୁକ୍ତ କରିବା ପର୍ଯ୍ୟନ୍ତ, ଆମ ସ୍ୱାଧୀନତା ବଜାୟ ରଖିବା ପର୍ଯ୍ୟନ୍ତ ଏ ରାଷ୍ଟ୍ର
କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଆଜି ପ୍ରତ୍ୟେକ ଜିଲ୍ଲାରେ ବିଜେପି ସରକାର ବିରୁଦ୍ଧରେ ଆଜିର ଏ କାର୍ଯ୍ୟକ୍ରମ, କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ସତ୍ୟାଗ୍ରହ ଆମେ ଆଜି ମହାତ୍ମା ଗାନ୍ଧୀଙ୍କର ପାଖରେ ଆଜି ଆମେ କରୁଛୁ। ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ ତରଫରୁ ଆମର ଆଜି ଅବଜର୍ଭର, ଏଆଇସିସିର ଅବଜର୍ଭର ଗଞ୍ଜାମକୁ ଶ୍ରୀଯୁକ୍ତ ରାଘବ ପରିଡ଼ା, ପୂର୍ବତନ ମନ୍ତ୍ରୀ, ଆସିକା ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି, ଶେରଗଡ଼ ବ୍ଲକ କଂଗ୍ରେସ ସଭାପତି ଏବଂ ବେଲଗୁଣ୍ଠା ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆମର ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ଅଛନ୍ତି। ଆଜି ଯେଉଁ ପରିସ୍ଥିତି ହେଇଛି, ବିଜେପି ସରକାର, ମୋଦି କାହିଁକି ଆଜି ନୀରବ?
ରାମ ମନ୍ଦିର ଆଜି ଲୁଟ୍ ହେଲା, ନୀରବ। ଛାତ୍ରମାନଙ୍କ ପ୍ରତି ଏତେ ଅନ୍ୟାୟ କରାହେଲା, ମାଡ଼ ହେଲା, ରାହୁଲ ଗାନ୍ଧୀକି ମାଡ଼ ହେଲା। ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଲେ 28 ଦିନ ପରେ। ମୋଦି କାହିଁକି ନୀରବ? ମୋଦି ସରକାର କେବଳ ବିକିବା, ଓଡ଼ିଶାକୁ, ଭାରତବର୍ଷକୁ ବିକିବା ପାଇଁ ବ୍ୟସ୍ତ, ଆଡାନୀ ଆମ୍ବାନୀକି ବିକିବା ବ୍ୟସ୍ତ। ଖଣି ମଧ୍ୟ ସବୁ ଭାରତବର୍ଷ କ'ଣ ସବୁ କଥା ଆପଣମାନେ ଜାଣିଛନ୍ତି, ସବୁ ବିକାଶ ସରିଲାଣି। ଆଡାନୀକି ଏବେ ଆଣିକି କୋରାପୁଟରେ, ଲମତାପୁଟରେ ଖଣି ବିକୁଛନ୍ତି। ମୋଦି ସରକାର ମିଛ କହି ଯେଉଁ ଲୋକଙ୍କୁ କହି ସରକାରକୁ ଆସିଛନ୍ତି, ଛାତ୍ରମାନଙ୍କ ପ୍ରତି ଯେଉଁମାନେ ଅନ୍ୟାୟ ହେଲା, ଆଜି ଭାରତବର୍ଷରେ ସମସ୍ତ ଛାତ୍ର ସମାଜ, ଯୁବ ସମାଜ ସବୁ ଆଜି ରାଜରାସ୍ତାରେ ଓହ୍ଲିଛନ୍ତି। ମୋଦି ସରକାରଙ୍କର, ମୋଦି ଏବଂ ଅମିତ ଶାହଙ୍କର ଇସ୍ତଫା ଆମେ ଦାବି କରୁଛୁ ଜାତୀୟ କଂଗ୍ରେସ ସ୍ତରରେ। ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର କଳୁଷିତ ହୋଇଛି, ଏ ସେଟଅପ୍ କରିବା ପାଇଁ ଆମେ ଚାହୁଁଛୁ, ନୂତନ ସେଟଅପ୍ କରାଯାଉ। ଯେଉଁ ଛାତ୍ରମାନଙ୍କୁ ଆଜି ଗଣ୍ଡଗୋଳ କରିକି ଯନ୍ତର ମନ୍ତରରେ ବାଡ଼େଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, କେତେ ଆତ୍ମାହୁତି ଦେଇଛନ୍ତି, ସେ ସବୁର କମ୍ପେନସେସନ୍ ଦାବି କରାଯାଉଛି। କଳା ଆଇନ ଯେଉଁ ପ୍ରକାର ଆଣିଥିଲେ, କୃଷି କଳା ଆଇନ ଆଣିଥିଲେ ମୋଦି ସରକାର, ବାଧ୍ୟ ହେଲେ ସେସବୁକୁ ବିତର୍କା କରିବା ପାଇଁ, ସେଭଳି ଶିକ୍ଷା ଆଇନ ପୁନର୍ବିନ୍ୟାସ କରାଯାଉ, ଏହା କଂଗ୍ରେସର ଦାବି। ଏବଂ ଯେତେ ପର୍ଯ୍ୟନ୍ତ ଏସବୁ ଠିକ୍ ରାସ୍ତାକୁ ମୋଦି ସରକାର ଆଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ବିଦ୍ରୋହ ଜାରି ରହିବ ସାରା ଭାରତବର୍ଷରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ଯିଏକି ଦ୍ୱିତୀୟ ମହାତ୍ମା ଗାନ୍ଧୀ ଆଜି ଭାରତବର୍ଷରେ ଉଭା ହୋଇଛନ୍ତି, ତାଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହୋଇଛି। ଆଜି ଯେଉଁ ଛାତ୍ରମାନଙ୍କ ପାଇଁ ନ୍ୟାୟ, ଯୁବ କଂଗ୍ରେସ, ଯୁବ ସଭ୍ୟ ପାଇଁ ନ୍ୟାୟ, ଚାଷୀ ପାଇଁ ନ୍ୟାୟ, ମଜଦୁର ପାଇଁ ନ୍ୟାୟ, କଂଗ୍ରେସ ପରିବାର ଯେ ଇନ୍ଦିରା ଗାନ୍ଧୀଙ୍କର ଦାୟାଦ, ମହାତ୍ମା ଗାନ୍ଧୀଙ୍କର ଯେ ଦାୟାଦ, ସେ ଦାୟାଦ ସେ ନିଜେ ସୋନିଆ ଗାନ୍ଧୀ ମଧ୍ୟ, ଆପଣ ଜାଣିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ସାକ୍ରିଫାଇସ୍ କରିଥିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ। ରାହୁଲ ଗାନ୍ଧୀ ବି ଆଜି କହୁଛନ୍ତି, ମୋର ପ୍ରଧାନମନ୍ତ୍ରୀ ହେବା କିଛି କାରଣ ନାହିଁ, ମୁଁ ସେଥିପାଇଁ ଲାଳାୟିତ ନାହିଁ, ଯିଏ ହେଉଛନ୍ତି ହୁଅନ୍ତୁ, କିନ୍ତୁ ଏ ବିଜେପି କଳୁଷିତ ସରକାର ହଟାଉ। ସେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ନିଦ ନାହିଁ, ସିଏ ସଂଗ୍ରାମ ଜାରି ରହିବ। ଆମର ରାଜ୍ୟ ସାରା, ଭାରତବର୍ଷ ସାରା କଂଗ୍ରେସ କର୍ମୀମାନଙ୍କର ବିଦ୍ରୋହ ଜାରି ରହିବ।